ବନେଇବାକୁ କହିଥିଲି। କାହା କଥାରେ ତମେ ଏଇଟା ବନେଇଲ? କିଏ କହିଲା ତମକୁ?
ମୁଁ କହିଥିଲି, କାରଣ କାବ୍ୟା ଦିଦିଙ୍କର ଏଇଟା ପସନ୍ଦ ଆଉ ଘରର ଅନ୍ୟମାନଙ୍କର ବି ଏଇଟା ପସନ୍ଦ ଜଳଖିଆ। ଯଦି ଚନ୍ଦନଙ୍କର ପସନ୍ଦ ନୁହେଁ, ତାହେଲେ ତମେ ନିଜେ ଯାଇକି ତାଙ୍କ ପାଇଁ କିଛି ବନେଇ ଦିଅ।
ମୁଁ ଯାଇକି ବନେଇବି? ମାନେ ଘରେ ଚାକର ବାକର ଥାଉ ଥାଉ ଜାମ। ଚନ୍ଦନ ତ ଏବେ ଆସୁଥିବେ। ଦିନମାନ ତାଙ୍କୁ ଅଫିସରେ କେତେ ଖଟିବାକୁ ପଡୁଛି, ତାଙ୍କ ମନପସନ୍ଦର ଖାଇବା କ'ଣ ପାଇଁ ହେଲାନି ଆଜି?
ବୀଣା, ନାଟକ ବନ୍ଦ କର। ଯେତିକି କୁହାଗଲା ସେତିକି କର।
କ'ଣ ହେଇଛି?
ମା, ମୁଁ ଚମ୍ପାଙ୍କୁ କହିଥିଲି ଚନ୍ଦନଙ୍କର ମନପସନ୍ଦର ଖାଇବା ବନେଇବାକୁ, ହେଲେ ଗୌରୀ ତାଙ୍କୁ ମନା କରିଦେଇଛନ୍ତି। ଆଉ କ'ଣ ନା କାବ୍ୟାଙ୍କର ମନପସନ୍ଦର ଜଳଖିଆ ଖାଇବେ। ଆଉ ଗୋଟେ ଲୋକ ଦିନ ଯାକ ଅଫିସରେ ଏତେ ଖଟିବେ, ହେଲେ ତାଙ୍କ ମନପସନ୍ଦର ଖାଇବା ବି ଖାଇପାରିବେନି।
ବୀଣା ତ ଠିକ କଥା କହିଛି। ଯେଉଁମାନେ ବାହାରେ ଯାଇକି ପରିଶ୍ରମ କରିକି ପଇସା ରୋଜଗାର କରୁଛନ୍ତି, ସେମାନଙ୍କ ପସନ୍ଦର ଖାଇବା ଟିକେ ଘରେ ହେଇପାରିବନି? ସେମାନଙ୍କ ପାଇଁ କାହାର ଚିନ୍ତା ନାହିଁ। ଆରେ, ଗୋଟେ ପାଗେଳି କ'ଣ ଖାଇବ ସେଇ ଚିନ୍ତା ସମସ୍ତଙ୍କର।
ମାଧବୀ, ବହୁତ ହେଇଗଲା। ତମେ ଟିକେ ଚୁପ୍ ରୁହ ଆଉ ଏ ପାଗଳି ଫାଗଳି କହିବା ବନ୍ଦ କର।
କ'ଣ ପାଇଁ? ମୋ ମୁହଁ ବନ୍ଦ କରନି। ମୁଁ ଥରେ ନୁହେଁ, ହଜାର ଥର କହିବି, ପାଗେଳି, ପାଗେଳି, ପାଗେଳି।
ପାଗେଳି ବୋଲି ତୁ କାହାକୁ କହୁଛୁ? ମୋ ଝିଅକୁ?
ହଁ, କହୁଛି ତ, ତମ ଝିଅ। ତମ ଝିଅ ହେଲେ କ'ଣ ହେଲା? କୋଉ ମହାରାଣୀ କି ସିଏ? ଆଉ ତାପରେ ଗୋଟେ ପାଗେଳିକୁ ମୁଁ ପାଗେଳି ନ କହି ଆଉ କ'ଣ କହିବି?
ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି।
ଭୁଲ କ'ଣ କହିଲି କି ଅପା? କହୁନ, ତମେ ନିଜେ କୁହ, ସେ ପାଗେଳି କି ନୁହେଁ? ଶୁଣ, ପାଗେଳିକୁ ଯିଏ ପାଗେଳି ନ କୁହେ, ସେ ନିଜେ ଗୋଟେ ପାଗେଳି।
ଚୁପ୍ କର ମାଧବୀ।
ବଡ଼ ବୋଲି ତମେ ଚିତ୍କାର କରିବ, ମୁଁ ଶୁଣିବି? ତମେ ଚୁପ୍ ରୁହ।
କୋଉ ସାହସରେ ତୁ ଏତେ ବଡ଼ ବଡ଼ କଥାବାର୍ତ୍ତା କରୁଛୁ?
ମୋ ସ୍ୱାମୀ ତମକୁ ଯୋଉ 50 କୋଟି ଦେଇନାହାନ୍ତି, ସେଇ ସାହସରେ।